ଏସବୁ ଭିତରେ କିନ୍ତୁ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି ଯେ ବିଜେପି ବର୍ତ୍ତମାନ ସମୟରେ ସିବିଆଇ ତଦନ୍ତ ଦାବି କରିଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହତ୍ୟା ମାମଲାକୁ ନେଇକି। ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ଦାବି କରିଛନ୍ତି ବିରୋଧୀ ଦଳ ନେତା। ଏବଂ ବର୍ତ୍ତମାନ ସମୟରେ ଯଦି ପୋଲିସ ପାଗଳ ଥିଲେ, ତାଙ୍କୁ ବନ୍ଧୁକ ଦେଉଥିଲେ କାହିଁକି? ସେଇଟା ସବୁଠୁ ହିଁ ବଡ଼ ପ୍ରଶ୍ନ ଯେ ଯଦି ତାଙ୍କ ମାନସିକ ସ୍ଥିତି ଠିକ୍ ନଥିଲା, ସମସ୍ତେ ଜାଣିଥିଲେ, ତାଙ୍କୁ କାହିଁକି ବନ୍ଧୁକ ଦେଉଥିଲେ? ଆଉ ଯେଉଁମାନେ ସୁରକ୍ଷାରେ ରହିବା କଥା, ସେମାନଙ୍କ ଦ୍ୱାରା ହୋଇଛି। ତ ଏହା ଏକ ଷଡ଼ଯନ୍ତ୍ର ବୋଲି ଜୟନାରାୟଣ ମିଶ୍ର କହିଛନ୍ତି, ବିଜେପି ନେତା। ତେବେ ଏସବୁ ଭିତରେ କିନ୍ତୁ ବରିଷ୍ଠ ସରକାରୀ ଅଧିକାରୀ ସାମିଲ ଥିବା ନେଇ ସେ ଅଭିଯୋଗ ଆଣିଛନ୍ତି ଜୟନାରାୟଣ ମିଶ୍ର। ତେବେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
ମୁଁ ଏଟାକୁ ଗୋଟେ ଷଡ଼ଯନ୍ତ୍ର ଭାବୁଛି। ଏଥିରେ ବହୁତ IAS officer, IPS ଅଫିସରଙ୍କର ଷଡ଼ଯନ୍ତ୍ରରେ ସାମିଲର ମୋତେ ଗନ୍ଧ ଆସୁଛି। ଏଟାକୁ ଗୋଟେ ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକ। ରାଜ୍ୟ ସରକାର ଯେଉଁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କଥା କହୁଛି, ସେ ଯାହାକୁ ଦାୟିତ୍ୱ ଦେଇଛନ୍ତି, ସେ ତ ସରକାରଙ୍କର ଗୋଡ଼ାଣିଆ ଭାବରେ ସବୁବେଳେ କାମ କରିଛନ୍ତି। ସେଥିରେ ମୁଁ ସନ୍ତୁଷ୍ଟ ନୁହେଁ। ୟାକୁ ସିବିଆଇ ତଦନ୍ତ କରିବାର ଲାଗି ମୁଁ ଦାବି କରୁଛି। ସିବିଆଇ ତଦନ୍ତ କରୁ କିମ୍ବା ଗୋଟେ ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ହଉ। ଆଉ କାରଣ ଯେଉଁ ଲୋକକୁ ଏମାନେ ଆଗରୁ ମୁଁ ବହୁ ପୂର୍ବରୁ କହିସାରିଥିଲି, ଦେଖ, ସେ ପୋଲିସକୁ ପାଗଳା ବୋଲିକରି ଘୋଷଣା କରିବେ କି ପାଗଳା ବୋଲି କହିବେ। ଯଦି ପାଗଳା, ତାକୁ ବନ୍ଧୁକ ଦେଉଥିଲେ କାହିଁକି? ତାକୁ ଡ୍ୟୁଟିରେ ରଖୁଥିଲେ କାହିଁକି? ଏ ସବୁ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର। ଆଉ ଏ ଷଡ଼ଯନ୍ତ୍ରରେ ବହୁତ ବଡ଼ ବଡ଼ ଲୋକଙ୍କର ହାତ ରହିଥିବାର ମୋତେ ଗନ୍ଧ ବାରି ହେଉଛି। ଆଉ ଏଥିପାଇଁ ମୁଁ ଏୟାର ପାଇଁ ସିବିଆଇ ତଦନ୍ତ ଦାବି କରୁଛି।